କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଜୟପାଟଣା ଥାନା ଅନ୍ତର୍ଗତ ଜାମଚୁଆ କ୍ରସରରୁ ୬୫୦ କ୍ୱିଣ୍ଟାଲ ବିସ୍ଫୋରକ ସହ ୧୧୫ଟି ଡିଟୋନେଟର ଜବତ କରିଛି ଜୟପାଟଣା ପୋଲିସ। ଗୋଟିଏ ଟ୍ରକ୍ ଆଉ ଗୋଟିଏ ପିକଅପ୍ ଭ୍ୟାନ୍ରେ ଲାଖବାହାଳି କ୍ରସରକୁ ବେଆଇନ ଭାବେ ବିସ୍ଫୋରକ ଆସିଥିଲା। ଏନେଇ ଖଣି ବିଭାଗ ପକ୍ଷରୁ ଜୟପାଟଣା ଥାନାରେ ଅଭିଯୋଗ କରାଯାଇଛି। ଉକ୍ତ ବିସ୍ଫୋରକ କଳିଙ୍ଗ ଏଣ୍ଡ କମ୍ପାନୀର ମାଲିକ ଅନୁପ କୁମାର ଅଗ୍ରୱାଲ ଓ ଦୀପକ ଚାନ୍ଦ ଜୈନ ନାମକ କଣ୍ଟାବାଞ୍ଜିରୁ ଯୋଗାଣ କରିଥିଲେ। ତେବେ ସେ କିପରି ଏତେ ପରିମାଣରେ ବିସ୍ଫୋରକ ପରିବହନ କରୁଥିଲେ ଓ ଏହା କେଉଁଠିକୁ ଯାଉଥିଲା, ତାହା ତଦନ୍ତ ସାପେକ୍ଷ। ବର୍ତ୍ତମାନ ଖଣି ବିଭାଗ ଅଧିକାରୀ ଓ ଜୟପାଟଣା ପୋଲିସ ତଦନ୍ତ ଆରମ୍ଭ କରିବା ସହ ଚାରି ଜଣଙ୍କୁ ପୋଲିସ ହାଜତକୁ ନେଇଥିବା ଜଣାପଡ଼ିଛି।
ଆମର ଜୟପାଟଣା ଏରିଆରେ ଏସ୍ପି ସାର୍ଙ୍କ ଡାଇରେକ୍ସନ୍ କ୍ରମେ କାଲି ମାଇନିଂ ଅଫିସର ଆଉ ଆମେ ମିଶିକି ଏକ୍ସପ୍ଲୋସିଭ ସିଜ୍ କରିଛୁ। ଆଉ ସେଇ ଇଏରେ ଚାରି ଜଣଙ୍କୁ ଅଟକ ରଖାହେଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାହେବ। ସେଟା ପାଖାପାଖି ୬୫୦୦ କେଜି, ଯୋଉଟାକି ବହୁତ ପରିମାଣରେ ଅଛି।
ସେ ବିଷୟରେ ତ ମୋତେ କିଛି ଜଣା ନୁହଁ। ମୁଁ ସେମିତି DDM ସାର୍ଙ୍କ ତତ୍ତ୍ୱାବଧାନରେ ଏଠିକି ଆସିଛି ଆଜି।
ଏତେ ବିସ୍ଫୋରକ ଚାଲାଣ ହେବା କଥା, ତ ଏଟାକୁ ନେଇ କ'ଣ କହିବେ ସାର୍? ଏମିତି ହୁଏ କି?
ସେଇଟା ତ କହିପାରିବିନି, ସେ କେମିତି କ'ଣ ହିସାବରେ ବୁକ୍ କରି।
କ'ଣ ଅଛି, କେମିତି ଟିକେ କୁହନ୍ତୁ।
ଗାଇଡ଼ଲାଇନ୍ ବିଷୟରେ ତ ମୋତେ ସେମିତି କିଛି ଜଣା ନାହିଁ, ସେ ତାର କ'ଣ କେମିତି ଲେସିର ଅଛି।
ବିସ୍ଫୋରକ ସାମଗ୍ରୀ ଯୋଉ ଯାହାକୁ ଦିଆହେଇଛି କୁଆଁରୀ ଲିଷ୍ଟଟା, ସେମାନେ କିଭଳି ନେବେ ଆଉ ଆପଣମାନେ ଇନଫର୍ମେସନ୍ କେମିତି କରିବେ?
ଆମେ ତ ଇନଫର୍ମ ଜରିଆରେ ହିଁ ସିଜ୍ କରିଛୁ, ଆମକୁ ସେମିତି ଇନଫର୍ମେସନ୍ କିଛି ନାହିଁ।
ନା, ଏତେ ବିପୁଳ ପରିମାଣରେ ଯୋଉ ଚାଲାଣ ହେଉଥିଲା, ତାକୁ ନେଇ କ'ଣ କହିବେ?
ତା ଉପରେ ଖଣି ବିଭାଗ ଆକ୍ସନ୍ ନେବେ।
ଏଇଟା ଏକ୍ସପ୍ଲୋସିଭ ଧରିକି ଆସିଛି। କେବେ ତ ଆସିଥିଲି, ପହଲା ପାର ଆସିଥିଲି। ମୁଁ ପହଲା ପରେ। ଏଇ ଗାଡ଼ିରେ ଏବେ ନୁହଁ, ଏକ ମାସ ହେଇଛି। ଏବେ ତ ଯେତେ 260 କୋଟି ମାଲ। କେନ୍ ଗାଡ଼ି ମାସେ ହେଇଗଲା। ମୁଇଁ ହାଇଦ୍ରାବାଦ, ନାଗପୁର ଆଡ଼େ ଚାଲିଥିଲି। ନାଇଁ, ଏଇଟା କମ୍ପାନୀରୁ ଯେନ୍ଟା ଆସେ। କଣ୍ଟାବାଞ୍ଜିରୁ। ଏ ଧାମନ କର୍ଲାବାହାଲି। କାଲି ପରଦିନ ଲୋଡ଼ କରିଛି। ଏଇଟା ଏଇନା ନାଁ ତ ବସି। କାଲି 11:30 ବଜେ ଆଡ଼େ ବାହାରିବ। ବ୍ଲାଷ୍ଟର ଆଜ୍ଞା ଯାଉଛନ୍ତି। ହଁ, ସିକ୍ୟୁରିଟି ସେନା ଗୋଦାମରେ ରଖୁନ୍। ସିଲ୍ ବୋଲେ ତାଲା ମାରିକରି ତ ଗୋଦାମରୁ ଆସିବା। ଚାବି ନା ଆମର ପାଖେ ଅଛି। ହଁ।
ଅଭିଯୋଗ ସାର୍, ଆମର ଏକ୍ସପ୍ଲୋସିଭ୍ ଭ୍ୟାନ୍ ସବୁ ଯେଉଁ ଥିଲା, ଏକ୍ସେସ୍ ପରିମାଣର ଏକ୍ସପ୍ଲୋସିଭ୍ ସବୁ ନେଇ ଆସିଛି ବ୍ଲାଷ୍ଟିଂ କରିବା ପାଇଁ। ଯେତିକି ଥିଲା ତାର, ଯେତିକି ତାର ମାନେ ପରମିଟ୍ ଅଛି, ସେତିକି ଏକ୍ସେସ୍ ଆଣି ଆସିଛି। ତ ତା କ'ଣ କେମିତି ପରମିଟ୍ ସାର୍ ମୁଁ ଜାଣିନି କେତେ କ'ଣ ଥିଲା, କହିବା ଅନୁସାରେ ମୁଁ ଜାଣିଲି
ଯେତେ ପରିମାଣରେ ଜବତ କରିଛନ୍ତି, ଏଇଟା କେତେ ବଡ଼ ଏରିଆକୁ ବ୍ଲାଷ୍ଟିଂ କରାଯାଇଥାଏ? ଏଥିରେ କେତେ କ୍ୟୁବିକ୍ ମିଟର?
ସାର୍, ସେ ବାବଦରେ ତ ମୋତେ ଜଣା ନାହିଁ, ମୁଁ କେବେ ବି ଦେଖିନି ବ୍ଲାଷ୍ଟିଂ ବି। ତ କେବେ ଦେଖିଲେ ମୁଁ ଜାଣିବି, ତ କହିବି ସାର୍ ଏମିତି।
ଆପଣଙ୍କ ଖଣି ବିଭାଗ କ'ଣ କହୁଛି, ଖଣି ନିୟମ କ'ଣ କହୁଛି ବ୍ଲାଷ୍ଟିଂ ସାମଗ୍ରୀ?
ସାର୍, ଅଧିକ କିଛି ମୁଁ ତ ଆଉ ଜାଣିନି ସାର୍।
ଅଭିଯୋଗ କ'ଣ କରୁଛନ୍ତି? ଭୁଲଟା କ'ଣ, କୋଉଠି ଜାଗା?
ସାର୍, ଭୁଲ ସାର୍, ଏକ୍ସେସ୍ ଆଣି ଆସିଛନ୍ତି ସେ ଏକ୍ସେସ୍।
କେମିତି ଜାଣିଲେ ସେ ଏକ୍ସେସ୍ ଆଣିଛନ୍ତି?
ସାର୍, ଆମ ମାଇନିଂ ପ୍ଲାନ୍ ହିସାବରେ ସାର୍ ଯାହା ଥିଲା, ସେ ସାର୍ କହିଲେ ଆମେ ଜାଣିଲୁ।
ମାଇନିଂ ପ୍ଲାନ୍ କ'ଣ କହୁଛି ତାର, କେତେ କ'ଣ ଥିଲା ତାର?
ସାର୍, ମାଇନିଂ ପ୍ଲାନ୍ ମୁଁ ଆଉ ଜାଣିନି ସାର୍, ଏବେ ନୂଆ ଆସିଛି।
କଳାହାଣ୍ଡିରୁ ରଥରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।